ପାକିସ୍ତାନରେ ହିନ୍ଦୁ ନାବାଳିକାଙ୍କୁ ଅପହରଣ, ଧର୍ମ ପରିବର୍ତ୍ତନ କରାଇଲେ ପାକିସ୍ତାନୀ। ଜୋର କରି ମୁସଲିମଙ୍କ ସହିତ କରାଇଲେ ବିବାହ, ସ୍ଥାନୀୟବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। ପାକିସ୍ତାନରେ ହିନ୍ଦୁ ନାବାଳିକାଙ୍କର ଅପହରଣ। ଖାଲି ଏତିକି ନୁହେଁ, ଧର୍ମ ପରିବର୍ତ୍ତନ ସହିତ ଜଣେ ମୁସଲିମ ସାଙ୍ଗରେ ଜୋର ଜବରଦସ୍ତି ଭାବରେ ବିବାହ କରିଦେବା ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇଛି। ଜଣେ 16 ବର୍ଷର ନାବାଳିକାର ପାକିସ୍ତାନରେ ଧର୍ମ ପରିବର୍ତ୍ତନ କରାଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ଆଉ ଏହି ଘଟଣାର ବିରୋଧ କରି ଲୋକେ ନବାବ ଶାସିତ ପୂର୍ବ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କ ଘର ବାହାରେ ପ୍ରଦର୍ଶନ କରିଥିଲେ। ଆଉ ଏବେ ଝିଅଟିର ସନ୍ଧାନ ଯଥାଶୀଘ୍ର କରିବାକୁ ଦାବି କରିଛନ୍ତି। ତେବେ ପାକିସ୍ତାନର ସିନ୍ଧ ପ୍ରାନ୍ତରେ ଏହି ଘଟଣାଟି ସାମ୍ନାକୁ ଆସିଛି। ତେବେ ଏହି ମାମଲା ପ୍ରଥମ ନୁହେଁ। ଏହା ପୂର୍ବରୁ ମଧ୍ୟ ପାକିସ୍ତାନରେ ହିନ୍ଦୁ ଯୁବତୀଙ୍କର ଅପହରଣ ଏବଂ ସେମାନଙ୍କ ଧର୍ମ ପରିବର୍ତ୍ତନ ଘଟଣା ସାମ୍ନାକୁ ଆସିସାରିଛି। ତେବେ ବର୍ତ୍ତମାନ ଅପହୃତ ହୋଇଥିବା ଝିଅଟିର ନାମ ହେଉଛି ଶ୍ରୀମତୀ କରୀନା। ଗୋଟିଏ ସପ୍ତାହ ପୂର୍ବରୁ ଉନାର ମୋହଲାରୁ ଅପହରଣ ତାକୁ କରାଯାଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ହିନ୍ଦୁ ସମୁଦାୟ କହିଛି ଯେ କରୀନାର ଅପହରଣ କରାଯାଇଛି। ଏହାର ବିରୋଧ କରି ହିନ୍ଦୁ ସମ୍ପ୍ରଦାୟ ରାସ୍ତାକୁ ଓହ୍ଲାଇଛି। ସେପଟେ ପୋଲିସ କହିଛି, ହିନ୍ଦୁ ଝିଅଟିର ଖଲିଲ ଚୋନ ନାମକ ମୁସଲିମ ପୁଅ ସହିତ ପ୍ରେମ ସମ୍ପର୍କ ଥିଲା। ଆଉ ସେ ଖଲିଲ ସହିତ ଫେରାର ହୋଇଯାଇଛି। ଦୁହେଁ କରାଚି କୋର୍ଟରେ ବିବାହ ମଧ୍ୟ କରିଛନ୍ତି। ଏହାକୁ ନେଇ ବିକ୍ଷୋଭକାରୀ ପୋଲିସ ବିରୁଦ୍ଧରେ ନାରାବାଜି କରିଛନ୍ତି। ଝିଅଟି ଜଲ୍ଦି ମିଳିଯିବା ପାଇଁ ପୂର୍ବ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କ ପକ୍ଷରୁ ଏହି ମାମଲାରେ ହସ୍ତକ୍ଷେପ କରିବା ପାଇଁ ଦାବି କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।